ଚାଲିଥାଉ, ତମେ ଖୋଲୁନା, ତମର ଅସୁବିଧା କ'ଣ ହଉଛି? ଆରେ କିରେ, ଆଗ ଥର ସିନା ପାର୍ଟି ପାଖକୁ ଯାଉଥିଲା, ଏଥର ପୁରା ପାର୍ଟି ବାରିପଦା ଯିବ। ହଁ ଆଜ୍ଞା, ତମକୁ ମୁଁ କହିଛି ନା, ନାଟକ ଆରମ୍ଭ ହେଲା ବେଳକୁ ତମେ ଯେମିତି ଆଗ ଗେଟ୍ ପୁରା ଖୋଲି ଦେଇଥିବ। ହଁ, ଖୋଲ ଖୋଲ, ଖୋଲିକି ସବୁ ଲୋଡ଼ କର, ମୁଁ ଯାଉଛି। ଗାଡ଼ି ଅନଲୋଡ଼ ହେଲା ମୁଁ ଯାଇ ପହଞ୍ଚିବି। ହେଲା, ଠିକ୍ ଅଛି। ଇଏ ହଁ, କିଏ କାହିଁ ଡାକିଥିଲେ?
ଆଜ୍ଞା ନମସ୍କାର।
ହଁ ନମସ୍କାର, କାହିଁ ଡାକିଥିଲେ? ଆସନ୍ତୁ।
ଆମେ ଆଗକୁ ଆସିବୁ ନାହିଁ। ଆପଣ ହେଲେ ଆଜି ପାଇଁ ଆମର ଅତିଥି।
ଆଚ୍ଛା।
ଆପଣ ସେ ଅତିଥି ଆସନରେ ବସନ୍ତୁ, ଆମେ କିଛି କଥା ଆପଣଙ୍କୁ ପଚାରିବୁ। ଯାହା କହିବେ ସତ କହିବେ।
ଆପଣ ତାହେଲେ ଇଏ ଅତିଥି କରି ଶିଖିନାହାନ୍ତି। ୟା ଆମ ଯାତ୍ରା ପାଟିରେ କେତେ କେତେ ବଡ଼ ସବୁ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଅତିଥି କରିଥାନ୍ତେ ନା ଆଉ। ଇଏ ଆମ ପାର୍ଟି ଯୋଉଠି ପଡ଼ିବ, ଭୁସ୍ପୁରୀ ମିଡ଼ିଆ ବାଲା ସେ ଗ୍ରୀନ୍ ରୁମ୍ ପଶିଯିବେ, ସେ ଆର୍ଟିଷ୍ଟ ମାନଙ୍କୁ ପଛକୁ ଡାକି ଆଣିକି ତାଙ୍କର କ'ଣ ବାଇଟ୍ ଫାଇଟ୍ ନିଅନ୍ତି। ଆମକୁ କେହି ଡାକନ୍ତିନି, କେହି ପଚାରୁନାହାନ୍ତି। ଆମେ କ'ଣ ଅତିଥି ହବୁ?
ହଉ, ଆପଣ ଆସିଛନ୍ତି ଯେତେବେଳେ କୁହନ୍ତୁ, ଆପଣଙ୍କ ନାଁ?
ଆଉ ମୋ ନାଁ ପରା ଅଜୁ ରାଉତ।
ଆଉ ଘର?
ଘର ଠାକୁରମୁଣ୍ଡା।
ଆଚ୍ଛା, ଆପଣ ଯାତ୍ରା ପାର୍ଟିରେ କ'ଣ କରନ୍ତି?
ମ୍ୟାନେଜର। ମ୍ୟାନେଜର।
କୋଉ ମ୍ୟାନେଜର?
ମ୍ୟାନେଜର ମାନେ ମୁଁ ପୁରା ଡେକୋରେଟର ମ୍ୟାନେଜର। ମୁଁ ଯାତ୍ରା ପାଟିରେ ଏତେ ଚେୟାର ପକଉଛି, ଆମର କିଛି ହଉନି। ଇଏ ଗୋଟେ ଚେୟାର କ'ଣ ତୁମର କରେଣ୍ଟ ମାରୁଛି?
ଆପଣ ମିଛ କହିଲେ।
କ'ଣ ମିଛ କହିଲେ?
ଡେକୋରେଟର ମ୍ୟାନେଜର ସେମିତି ତ କିଛି ଯାତ୍ରା ପାର୍ଟିରେ ନାହିଁ।
ଆଉ ଟେଣ୍ଟ ହାଉସ୍ ମ୍ୟାନେଜରଟା କ'ଣ କି?
ସେଇ କଥା କହୁନାହାନ୍ତି, ଆଉ ମିଛ କାହିଁ କହୁଛନ୍ତି?
ନା ନା ନା, ଆମେ ପୁଣି ଗୋଟେ ଲୋକଙ୍କୁ ତ କ'ଣ କହିବୁ? ଏତେ ବଡ଼ ପାର୍ଟି ଯେତେବେଳେ ଯାଉଛି, ଆମ ପାର୍ଟିର ନାଁ ଅଛି, ଆମେ ଗୋଟେ ଲୋକଙ୍କୁ କ'ଣ କହିବୁ? ଆମେ ସେଥିପାଇଁ ଗୋଟେ ଟେଣ୍ଟ ମ୍ୟାନେଜର ଆଉ କହିବୁ ନା, ଆମେ କହୁଛୁ ଗୋଟେ ଡେକୋରେଟର ମ୍ୟାନେଜର। ମୁଁ କହୁଛି ଆଉ କ'ଣ, ଆମ ବିନା ଯାତ୍ରା ପାର୍ଟି ଚାଲିପାରିବନି।
ହଉ, ଆପଣ ଯାହା କହୁଛନ୍ତି ବସିକି କହିଲେ।
ହଁ, ସତ କଥା ଆଜ୍ଞା, ସେ ଯେତେ ବଡ଼ କଳାକାର ହଉନା କାହିଁକି, ସେ ଦୈତାରୀ ପଣ୍ଡା ହଉ କି ରାନୀ ପଣ୍ଡା ହଉ କି ଏବେକାର ନରି ପଣ୍ଡା ହଉ, ସେ ଆମେ ଟେଣ୍ଟ ବାନ୍ଧିଲେ ସେ ନାଚିବେ ନା ଆଉ କେମିତି ନାଚିବେ?
ଆମେ ତ ସେ କଥା ମନା କରୁନୁ।
ଆଉ
କିନ୍ତୁ ତା ବୋଲି ଆପଣ କହିବେ ଡେକୋରେଟର ମ୍ୟାନେଜର?
ଦେଖନ୍ତୁ, ମୁଁ ହେଉଛି କ'ଣ, ଯାତ୍ରା ପଟେ ସବୁ ବନ୍ଧାବନ୍ଧି ସବୁର ଦାୟିତ୍ୱ ମୋର। ପିଲା ଲଗେଇକି ସବୁ ବନ୍ଧାବନ୍ଧି କଲେ ଯାଇକି ଇଏ ଯାତ୍ରା ହବ। ଆଗେ ସନ୍ଧ୍ୟାବେଳୁ ତାର ସାଉଣ୍ଡ ବାଲାଟି ଯିବ, ତାପରେ ଇଏ ଲାଇଟ୍ ବାଲା ଯିବ, ତାପରେ ସେ ଯେଉଁ ଡିଜିଟାଲ ବାଲା ଯିବ, ତାପରେ ମ୍ୟୁଜିକ୍ ବାଲା ଯିବ। ରାତି 12ଟା ବେଳକୁ ଯାଇକି କଳାକାର ଯିବେ, ସେ ତାଙ୍କର ନାଚିବେ। ଆଉ ସବୁ ଜିନିଷ ମୋ ଉପରେ ନା ଆଉ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଯାତ୍ରା ପାର୍ଟିରେ ଟେଣ୍ଟ ମ୍ୟାନେଜର ଭାବେ କାମ କରୁଛନ୍ତି?
ଓହୋ, ତଥାପି ଇଏ ଯାତ୍ରା ପାର୍ଟିରେ ମୁଁ 17-18 ବର୍ଷ ଖଣ୍ଡେ ହବ ମ୍ୟାନେଜର କାମ କରୁଛି। ଆଉ ପୁଣି କ'ଣ କରେଣ୍ଟ ମାରିଲା? ମୁଁ କହୁଛି ଆମର ପାର୍ଟି ଆଜି ସିଫ୍ଟ ହବ, ପୁଣି ସେଠି ବାରିପଦାରେ ଯାଇକି ଟେଣ୍ଟ ବନ୍ଧା ହେଲାଣି, ଇଏ ଜିନିଷ ଗଲେ ସେଠି ବନ୍ଧାଯିବ, ନହେଲେ ନାଚ ବନ୍ଦ ହେଇଯିବ। ଆପଣ ମୋତେ ଡାକିକି କରେଣ୍ଟଟା ଦଉଛନ୍ତି।
ଆପଣ ମିଛ କାହିଁ କହୁଛନ୍ତି?
କ'ଣ?
ଆପଣ 17-18 ବର୍ଷ ହେଲା ଟେଣ୍ଟ ହାଉସ୍ ମ୍ୟାନେଜର ଭାବେ ପାର୍ଟିରେ ଅଛନ୍ତି?
ନା ନା, ଇଏ 17-18 ବର୍ଷ ହେଲା ମୁଁ ଯାତ୍ରା ପାର୍ଟିରେ ଟେଣ୍ଟ ବାନ୍ଧୁଛି। ଏଇ ଟେଣ୍ଟ ବାନ୍ଧୁ ବାନ୍ଧୁ ମୁଁ ଆଜି ଟେଣ୍ଟ ମ୍ୟାନେଜର।
ହଉ ହଉ, ଆପଣ ବସନ୍ତୁ, ଆଉ ମିଛ କହିବେ ନାହିଁ।
ନା, ମିଛ ନୁହେଁ, ସତ କଥା ହେଉଛି 17-18 ବର୍ଷ ହେଲା ମୋର ଏଇ ଯାତ୍ରା ପାର୍ଟିର ଟେଣ୍ଟ ବନ୍ଧାର ଏକ୍ସପିରିଏନ୍ସ।
ହଁ ହଁ, ଏକ୍ସପିରିଏନ୍ସ ସେଇଟା।
ହଁ ହଁ ହଁ, ସେଇଟା ଅଛି ବୋଲି ମୋ ଆଣ୍ଡୁରେ ଇଏ 25-30 ପିଲା କାମ କରୁଛନ୍ତି।
ଠିକରେ କହୁନାହାନ୍ତି, କେତେ ଲୋକ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି?
ତଥାପି ମୋ ଆଣ୍ଡୁରେ 30 ଜଣ ଲୋକ କାମ କରୁଛନ୍ତି। ଓ ଇଏ ଆଜ୍ଞା, ଆପଣଙ୍କ ଚେୟାର କ'ଣ ସତ କହିଲେ କରେଣ୍ଟ ମାରୁଛି?
ଆପଣ ଜମା ସତ କହିନାହାନ୍ତି।
କ'ଣ ସତ କହିଲେ?
ଆପଣଙ୍କ ଅଣ୍ଡରରେ 30 ଲୋକ କାମ କରୁଛନ୍ତି?
ହଁ, 30 ଲୋକ ପୁରା କାମ କରୁଛନ୍ତି।
ସମସ୍ତେ କ'ଣ ସାବାଳକ?
ମାନେ?
ମାନେ ସମସ୍ତଙ୍କର କ'ଣ 18 ବର୍ଷରୁ ଅଧିକା?
ନା, ସେମିତି ଆମ ଯାତ୍ରା ପାର୍ଟିରେ କ'ଣ ଇଏ ସାବାଳକ ନାବାଳକ ଅଛି ନା, ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି।
ତାହେଲେ ଆପଣ ନାବାଳକ ନେଇ କାମ କରୁଛନ୍ତି?
ନାବାଳକ କ'ଣ, ଆପଣ କିଛି ବୁଝୁନାହାନ୍ତି ଆଜ୍ଞା। ଶୁଣନ୍ତୁ ଆଜ୍ଞା, ସିବାରେ କ'ଣ ଆଉ ସେମାନେ ଘରୁ ଛାଡ଼ିକି ପଳେଇ ଆଉଛନ୍ତି, ପାଟିରେ ରହୁଛନ୍ତି ଏଠି, ଖାଇଲେ ପିଇଲେ କାମ କଲେ, ନାଚ ଫାଚ ଦେଖିଲେ, ତାଙ୍କର ଗୋଟେ ଖୁସି ହେଲା।
ହଉ, ବସନ୍ତୁ ଆପଣ।
ହଁ ଆଜ୍ଞା, ଇଏ ସତ କଥା ଆଜ୍ଞା। ତାପରେ ଏଠିକି ଯିଏ ଆସୁଛନ୍ତି ଯେଉଁମାନେ, ସେମାନେ ମାନେ ଏଠି ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ସବୁ ଗୋଟେ ଗୋଟେ କଳାକାର, କଳାକୁ ଭଲ ପାଉଥିବା ଲୋକ ବି ଏଠିକି ଆସୁଛନ୍ତି। ତାପରେ ଆଜ୍ଞା ସେମାନେ ତ ପାଠଶାଠ ପଢ଼ୁନାହାନ୍ତି, ଆଉ ଇଏ ତାଙ୍କ ଘରେ ନେଇକି ତାଙ୍କ ବାପା ମାଆଙ୍କୁ କିଛି ଆଡ଼ଭାନ୍ସ ଧରିଦେଲେ, ସିଏ ତାଙ୍କ ଛୁଆଙ୍କୁ ପଠେଇଦେଲେ। ଛୁଆ ହେଲେ ତାଙ୍କର ଖାଇଲେ ପିଇଲେ, ଏଠି ବୁଲିଲେ, ଆଉ ଟେଣ୍ଟ ଫେଣ୍ଟ ବାନ୍ଧିଲେ, ଆଉ ମଜାମସ୍ତିରେ ତାଙ୍କର ରହିଲେ, କିଛି ଅସୁବିଧା ତାଙ୍କର ନାହିଁ। ଆଉ ମୋତେ ପୁରା ଡେଲି ଲୋକ କହୁଛନ୍ତି, ଆମ ଛୁଆଟା ଟିକେ ନେଇଯାଉନ, ଆମ ଛୁଆଟା ଟିକେ ନେଇଯାଉନ। ମୁଁ ଖାଲି ତାଙ୍କୁ ପଚାରେ, ବୟସ କେତେ?
ଆଚ୍ଛା, ଆପଣଙ୍କ ଅଣ୍ଡରରେ ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, ସେମାନଙ୍କୁ ଆପଣ ଠିକ୍ ଠାକ୍ ଦରମା ଦେଉଛନ୍ତି?
ହଁ ହଁ ହଁ।
ଆପଣ ପୁଣି ମିଛ କଥା କହିଲେ।
ନାଇଁ ଆଜ୍ଞା, ମୁଁ ଠିକ୍ ଠାକ୍ ଦରମା କ'ଣ ଦରମା ଦେଉଛି। ଆଉ ସେମାନେ ତ ଖାଇଲେ ପିଇଲେ ବୁଲିଲେ, ଏଠି ଟେଣ୍ଟ ହାଉସ୍ ଇଏ ଟେଣ୍ଟରେ ରହିଲେ, ଆଉ ଇଏ ଏଇଠି ବି ସିଏ ମନ୍ଦିର କଲେ, ଏଇଠି ବି ସିଏ ଘର କଲେ, ସବୁ କରିକି ସେ ତାଙ୍କର ରହିଲେ। ଆଉ ଦରମା ପରା ଦଉନି କାହିଁ, ଦଉଛି, କିନ୍ତୁ କିଛି ପଇସା ତାଙ୍କୁ ଘରେ ଆଡ଼ଭାନ୍ସ ଦେଇଥିବି, ତାଙ୍କୁ ଯେତିକି କହିଥିବି ସେତିକି ଦରମା ଏଠି ଆସି ଦେଖା ଆଉ ସେତିକି ଦେଇ ହେଉନି। କ'ଣ କରିବା ଆଉ? ତେଣୁ ତାଙ୍କ କତିରୁ ପଇସା କିଛି କାଟି କୁଟାକି ରଖୁଛି ମୁଁ, ଆଉ କ'ଣ।
ଆଚ୍ଛା, ଆପଣଙ୍କ ଅଣ୍ଡରରେ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନେ ଆପଣଙ୍କୁ ଭରସା କରିକି ଏଠିକି ଆସିଛନ୍ତି।
ଆଜ୍ଞା, ହଁ।
ଆପଣଙ୍କଠୁ ପଇସା ନେଲେ ତାଙ୍କ ପରିବାର ଚଳେଇବେ।
ଆଜ୍ଞା।
ଆପଣ ତାଙ୍କ ଦରମା ସହିତ ଖେଳୁଛନ୍ତି, ଏଇଟା ଭଲ କରୁନାହାନ୍ତି।
ଆଜ୍ଞା ଠିକ୍ ଯେ, କିନ୍ତୁ କଥାଟା ଆପଣଙ୍କୁ ମିଛ ମୋତେ ସତ। ମୁଁ କାହିଁକି ତାଙ୍କ ଦରମାକୁ ନେଉଛି କହୁନାହାନ୍ତି? କାହିଁକି? କାରଣ ଆମକୁ ଦରମା ଅଣ୍ଟୁନି ଆଜ୍ଞା। ଆପଣ ଦେଖୁଛନ୍ତି ଏବେ ଯାତ୍ରା ପାର୍ଟିର କଳାକାରମାନଙ୍କୁ, ଆର୍ଟିଷ୍ଟ ମାନେ ସବୁ କେତେ କେତେ ଟଙ୍କା ନେଉଛନ୍ତି, କେତେ କେତେ ଟଙ୍କା ସବୁ ନେଉଛନ୍ତି, ତାଙ୍କ ପାଇଁ ସବୁ ଚାଲିଛି। କିନ୍ତୁ ଆଜ୍ଞା ଆମେ ଟେଣ୍ଟ ବାନ୍ଧିଲେ ସେ ଯାଇକି ନାଚିବେ, ଆମ ପଇସା କଥା କିଏ ବୁଝୁଛି? ଆମ ପଇସା କ'ଣ ବଢ଼ୁଛି ନା? ଆମକୁ ପଟକୁ ହଉନି ବୋଲି ମୁଁ ସେୟା କରୁଛି ନା। ଆଉ ଯଦି ଆମକୁ ଠିକ୍ ଠାକ୍ ପଇସା ପତ୍ର ଦିଆଯାଆନ୍ତା, ଆମ ବ୍ୟବସ୍ଥା କରାହନ୍ତା, ତାହେଲେ ଆମେ ଆଉ କ'ଣ ସେମିତି କରନ୍ତୁ ନା? ମୁଁ କାହା ପଇସା ଖାଆନ୍ତି?